ଫାଇନାଲି ଆସିଗଲା ଆମାଜନରୁ ପାର୍ସଲ। ହେଲେ ଅନବକ୍ସିଂ କଲାବେଳେ ବହୁତ ଡର ଲାଗୁଥିଲା। ହେଲେ କ'ଣ ପାଇଁ? ହାଲୋ ସାଙ୍ଗମାନେ, ସକାଳୁ ସକାଳୁ ବୋଉ ମୋତେ କହିଲା, ଆଜି ତୋର କ'ଣ ସୁଟିଂ ଅଛି କି? ମୁଁ କହିଲି, ନା ନାହିଁ। ବୋଉ କହିଲା, ମାମୁଁ ଘରୁ ଯା, ତାପରେ ଅପା ଘରକୁ ଯିବୁ। ଭାଉଜ ଗରମ ଗରମ ଚକୁଳି କରୁଥିଲେ, ସକାଳୁ ସକାଳୁ ଖାଇ ଦେଇଥିଲି। ଖାଇସାରିଲା ପରେ ମୁଁ ବାହାରି ଯାଇଥିଲି। ବାଟରେ କିଛି ମାମୁଁ ଘର ଅପା ଘର ପାଇଁ କିଣାକିଣି କରିଦେଇଥିଲି ଆଉ ଭଉଣୀମାନଙ୍କ ପାଇଁ ଚକୋଲେଟ୍। ଫାଷ୍ଟ ମୁଁ ଯାଇଥିଲି ମାମୁଁ ଘରକୁ। ମାମୁଁ ଘରେ ମୁଁ ପହଞ୍ଚିକି ମାମୁଁ ଘରେ କିଛି ସମୟ ରହିଥିଲି। ମାଇଁ ମୋତେ କହିଲେ କି ମୁଁ ବି ଯିବି ଅପା ଘରକୁ। ମାଇଙ୍କର ମୋର ଅପା ଘରକୁ ବାହାରି ଯାଇଥିଲୁ। ପହଞ୍ଚି ଯାଇଥିଲୁ ଅପା ଘରେ। ଛୋଟବେଳେ ମୁଁ ବହୁତ ରୁହେ ମାମୁଁ ଘରେ, ଅପା ଘରେ। ସମସ୍ତେ ମୋତେ ବେଶୀ ଭଲ ପାଆନ୍ତି। ଏ ସବୁ ହେଉଛନ୍ତି ମୋ ଭଉଣୀମାନେ। ପହଞ୍ଚୁ ପହଞ୍ଚୁ, ଭାଇ ଚକୋଲେଟ୍ ଦେ ଆଗ। ଅପା କହିଲା ମତେ, ଆରେ ତୁ ଲଙ୍କା ନବୁ କି? ମୁଁ କହିଲି, ହଁ ନେବି। ଅପା କହିଲା, ନଈ କାଣ୍ଡିଆକୁ ଯା, ଗଛ ଲାଗିଛି, ସେଠି ତୋଳିକି ନବୁ। ମୁଁ ଆଉ ଭଉଣୀମାନେ ବାହାରିଗଲୁ ଲଙ୍କା ଆଣିବା ପାଇଁ। ଲଙ୍କା ଆଣିଥିଲୁ ଆଉ ଶାଗ ବି ନେଇକି ଆସିଲୁ। ଅପା ଘରେ ଲଞ୍ଚ କରିଥିଲି, ତାପରେ ଘରକୁ ବାହାରି ଯାଇଥିଲି। ଅଫିସକି ଆସିଥିଲା ଆମାଜନରୁ ପାର୍ସଲ। ଆଇଫୋନ୍ 16 ପ୍ରୋ ମଗେଇଥିଲି। ହେଲେ ଏବେ ଯେମିତି ସବୁ ନ୍ୟୁଜ୍ ଆସିଛି, ପାର୍ସଲରୁ ବାହାରିଲା ସାବୁନ, ମୋ ସହ ଏମିତି କିଛି ନ ହେଉ, ଏ କଥା ଭାବି ମତେ ଭାରି ଡର ଲାଗୁଥିଲା। ଯାହା ହଉ, ମୋ ସହ ସେମିତି କିଛି ହେଇନଥିଲା। ଆଇଫୋନ୍ 16 ପ୍ରୋ ହିଁ ଆସିଥିଲା। ବାପା ମତେ କହିଥିଲେ, ପୁଅ, ମୋ ଘଣ୍ଟାଟା ଖରାପ ହେଇଯାଇଛି, କେତେବେଳେ ଯଦି ଭୁବନେଶ୍ୱର ଯାଉଛ ଠିକ୍ କରି ନେଇ ଆସିବ। ମୁଁ ଆସିଥିଲି ବାପୁଜୀ ନଗର ଶଙ୍କର ୱାଚ୍ ଆଣ୍ଡ ଅପ୍ଟିକାଲ୍ସକୁ। ଚନ୍ଦନ ଭାଇ ସାଙ୍ଗେ ସାଙ୍ଗେ ଘଣ୍ଟାକୁ ଠିକ୍ କରିଦେଇଥିଲେ। ରହୁ ସାଙ୍ଗମାନେ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଜୟ ଜଗନ୍ନାଥ।